ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ପିକଅପ୍ ଭ୍ୟାନ୍ ଓଲଟି ଦୁର୍ଘଟଣା, ଜଣେ ମହିଳାଙ୍କର ମୃତ୍ୟୁ, 15ରୁ ଅଧିକ ଗୁରୁତର। ଶ୍ରମିକଙ୍କୁ ଧରି ଫେରୁଥିବା ବେଳେ ଓଲଟିଲା ଭ୍ୟାନ୍, ଗାଡ଼ିରେ 30 ଜଣ ଯାଉଥିବା ସୂଚନା। ଫୁଲୁଛି ସୁବର୍ଣ୍ଣରେଖା, ପାଣି ଘେରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ। ଧାନ ଏବଂ ପନିପରିବା ଚାଷ ବ୍ୟାପକ କ୍ଷତିଗ୍ରସ୍ତ। ସେପଟେ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ବନ୍ୟାଜଳ। ଧାମନଗରରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର 2 ଦିନ ବନ୍ଦ। ଯାଜପୁରରେ ବୈତରଣୀ ଶାଖା କାଣି ନଈରେ 20 ଫୁଟର ଘାଇ, ଗାଁରେ ଭୁସଭୁସ ହୋଇ ପଶୁଛି ବନ୍ୟା ପାଣି, ଚାରୋଟି ପଞ୍ଚାୟତ ପ୍ରଭାବିତ। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ବ୍ରାହ୍ମଣୀ ନଦୀରେ ବନ୍ୟା, ସୁନ୍ଦରଗଡ଼ ବଣାଇର ଅନେକ ଗାଁ ଜଳାର୍ଣ୍ଣବ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଟଙ୍କା କାରବାର ଅଭିଯୋଗ। ଗଳା ବାଟରେ ଦର୍ଶନ ନାଁରେ ସିଂହଦ୍ୱାର ସାମ୍ନାରେ ଆଦାୟ ହେଉଛି ଟଙ୍କା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କିଛି ଯାତ୍ରୀ ପଣ୍ଡା ଏବଂ ଯାତ୍ରୀ ଗୁମାସ୍ତା ସମ୍ପୃକ୍ତ ଅଭିଯୋଗ। କଡ଼ା କାର୍ଯ୍ୟାନୁଷ୍ଠାନ ହେବ କହିଲେ ଜିଲ୍ଲାପାଳ। ଦିଲ୍ଲୀରେ ଆଜି ଓଡ଼ିଶା କଂଗ୍ରେସକୁ ନେଇ ବସୁଛି ବଡ଼ ବୈଠକ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ମିଟିଂରେ ଯୋଗଦେବେ ପିସିସି ସଭାପତି, ପ୍ରଭାରୀ ଏବଂ ବିଧାୟକ ଦଳ ନେତା। ବୈଠକରୁ ଫେରିଲେ ଜିଲ୍ଲା ସଭାପତି ଚୟନ ହେବ କହିଲେ ଭକ୍ତ ଦାସ। ଆଜି ଭୁବନେଶ୍ୱରରେ ବେସାମରିକ ବିମାନ ଚଳାଚଳ ନେଇ ପୂର୍ବାଞ୍ଚଳ ମନ୍ତ୍ରୀଙ୍କର ସମ୍ମିଳନୀ। ପୂର୍ବ ଭାରତରେ ବିମାନ ଚଳାଚଳର ବିକାଶ ବୃଦ୍ଧି ଏବଂ ନେଟୱାର୍କକୁ ସୁଦୃଢ଼ ଉଦ୍ଦେଶ୍ୟରେ ହେବ ମାନସ ମନ୍ଥନ। ଯୋଗଦେବାକୁ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁ। ଆଜିଠୁ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ। ଦିନ 3ଟାରୁ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 31 ଶେଷ ତାରିଖ। ସେପ୍ଟେମ୍ବର 4ରେ ମେଧା ତାଲିକା, 6ରୁ 10 ମଧ୍ୟରେ ଆଡମିସନ। ସେପ୍ଟେମ୍ବର 12ରେ ଚଏସ୍ ଲକିଂ ସୁବିଧା।